ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଅପଲୋଡ଼ କରୁନି, ମଝିରେ ମଝିରେ କରୁଛି। କ'ଣ କରିବି ଫ୍ରେଣ୍ଡସ୍, ବ୍ୟସ୍ତ ଭିତରେ ରହିକି ମୁଁ ଭିଡ଼ିଓ ଠିକ୍ସେ ଅପଲୋଡ଼ କରିପାରୁନି। ଯାହା ବି ଅପଲୋଡ଼ କରେ, ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରେ। ହେଲେ ମୁଁ ଏବେ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାରଣ ଫ୍ରେଣ୍ଡସ୍, ଆପଣଙ୍କର ସପୋର୍ଟ ହିଁ ଆମମାନଙ୍କର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ଆମେମାନେ ଏତେ ପରିଶ୍ରମ ବା କଷ୍ଟ କରିକି ଭିଡ଼ିଓ ବନେଇବୁ। ତ ବେଶୀ ଆଉ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଯଦି ବି ଟିକେ ବି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲ।
ଫ୍ରେଣ୍ଡସ୍, ଆଜି ସଣ୍ଡେ ଥିଲା। ବାପାଙ୍କୁ କହିଲି, ବାପା ମାଛ ନେଇ ଆଇଲେ। ମାଛକୁ ପୁରା କଡ଼କଡ଼ିଆ କରି ଭାଜିଦେଲି। ଭାଜି ସାରିଲା ପରେ ଦେଖିଲା ବେଳକୁ ମା ଆଣିକି ଦେଇଦେଲେ ସାଧା। ତ ମନଟା ଭାରି ଦୁଃଖ ହେଇଗଲା। କ'ଣ କରିବି ଭାବିଲି, ଟିକେ ଯାଇକି ବାହାରକୁ ଯାଇକି ଖାଇଦେଇ ଆସିବି। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋ ପ୍ରିୟ ଜାଗାରେ, ଯେଉଁଟାକି ଯାହାର ନାଁ ହେଉଛି କିଚେନ୍ ଅନ୍ ଫାୟାର୍ ରେଷ୍ଟୁରାଣ୍ଟ, ଯେଉଁଟାରେ କି ମୁଁ ଫାଷ୍ଟ ମେନୁ ଦେଖିଦେଲି। ମେନୁ ଦେଖି ସାରିଲା ପରେ ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ଫାଷ୍ଟ ଗୋଟେ ଅମୁଲ କୁଲ୍ ଅର୍ଡ଼ର କରିଦେଲି। କାହିଁ ଟାଇମ୍ ୱେଷ୍ଟ କରିବା, ବସି ବସି ଏଠି ଟିକେ ଏନ୍ଜୟ କରିଦେବା। ତା ସହିତ ମୁଁ ଏଠି ବିରିୟାନୀ ଲେଟ୍ ହେବ ବୋଲି ମୁଁ ଚିକେନ୍ ପକୋଡ଼ା ଏଠି ଅର୍ଡ଼ର କରିଦେଲି। ଚିକେନ୍ ପକୋଡ଼ା କାରଣ ମୋର ବହୁତ ପ୍ରିୟ, ମୋ ଫେଭରାଇଟ୍। ମାନେ କ'ଣ ଆଉ କହିବି, ଆପଣମାନେ ତ ସେ ଏକ୍ସାଇଟେଡ଼ମେଣ୍ଟଟା ବା ସେ ଖୁସିଟା ମୋ ଫେସ୍ରେ ଦେଖିପାରୁଥିବେ, ମୁଁ କେତେ ଖୁସି ଅଛି ଚିକେନ୍ ପକୋଡ଼ା ଖାଇଲା ବେଳେ। ଓ ମାଇ ଗଡ଼୍, ଖୁସି କହିଲେ ନ ସରେ। ଯେଉଁମାନଙ୍କୁ ଚିକେନ୍ ପକୋଡ଼ା ଭଲ ଲାଗେ, ସେମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଠି ଫାଇନାଲି ବିରିୟାନୀ ଆସି ପହଞ୍ଚିଗଲା, ତା ସହିତ ଆଉ ଗୋଟେ ଚିକେନ୍ ପକୋଡ଼ା। ଦେଖ, ଏବେ ଆଉ କୁଆଡ଼େ ଅନେଇବାର ନାହିଁ। ଫାଇନାଲି ଏବେ ପେଟ ପୂଜା କରିବା, ତାପରେ ଯେଉଁ କଥା। ଫ୍ରେଣ୍ଡସ୍, କେଉଁମାନଙ୍କର ଚିକେନ୍ ପକୋଡ଼ା ବା ବିରିୟାନୀ ନାଁ ଶୁଣିଲେ ପାଟିରୁ ଲାଳ ଗଡ଼େ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୋର ତ ଭାଇ ବିରିୟାନୀ ଆଉ ଚିକେନ୍ ପକୋଡ଼ା ନାଁ ଶୁଣିବି ମାନେ ମୋର ଲାଳ ଗଡ଼ିବ। କାରଣ ବିରିୟାନୀ, ଚିକେନ୍ ପକୋଡ଼ା ମୋର ସବୁଠୁ ପ୍ରିୟ, ମାନେ ବହୁତ, ମାନେ କ'ଣ ଆଉ ମୁଁ କହିବି, ଆପଣମାନେ ତ ଅଲରେଡ଼ି ସେ ଭିଡ଼ିଓ ଦେଖି ଜାଣିପାରୁଥିବେ ମୋ ଫେସ୍ରୁ। ଫାଇନାଲି ମୋର ଖାଇବା ସରିଗଲା।
ଫାଇନାଲି ଆସିକି ପହଞ୍ଚିଲି। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତା ସହିତ ପାର୍ସଲ ବି ନେଇକି ଆସିଛି। ଆପଣ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆସିକି ଘରେ ପହଞ୍ଚିକି ଏତେ ଜୋରେ ଗରମ ହେଉଥିଲା ଯେ ମୁଁ ଆଉ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ମିଟ୍ କରିବାକୁ ଚାଲି ଆସିଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଛୋଟିଆ ବ୍ଲଗ୍ଟି ଦେଖିଲେ। ତ ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ହଁ ଫ୍ରେଣ୍ଡସ୍, ଯଦି ମୁଁ ଭିଡ଼ିଓ ମାଧ୍ୟମରେ କିଛି ଭୁଲ କରିଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ମୁଁ ଏବେ ରହୁଛି, ନେକ୍ସଟ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।